ସେପଟେ ଏହି ଚିଠିକୁ ନେଇ ପ୍ରଶ୍ନ ଉଠାଇଛି ଓଡ଼ିଶା ଅଣଗେଜେଟେଡ ବନ ସେବା ସଂଘ। ତା ସହିତ ବରଗଡ଼ ମହାବଳ ହତ୍ୟା ଘଟଣାରେ କେବଳ ଫରେଷ୍ଟଗାର୍ଡଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛି ସଂଘ। ହାତୀ ଓ ବାଘ ମୃତ୍ୟୁ ହେଲା କେବଳ ତଳସ୍ତରର କର୍ମଚାରୀ ଦାୟୀ ନୁହନ୍ତି ବୋଲି ସଂଘ କହିଛି। ଉପରିସ୍ଥ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ଢେଙ୍କାନାଳ ହାତୀ ମୃତ୍ୟୁ ଘଟଣାରେ ଦୁଇ ଓ ବରଗଡ଼ ଏବଂ ବାଘ ମୃତ୍ୟୁ ଘଟଣାରେ ଜଣେ ଫରେଷ୍ଟର ଓ ଜଣେ ଫରେଷ୍ଟ ଗାର୍ଡଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯଦି ଏ ଦିଗରେ ପଦକ୍ଷେପ ନିଆନଯାଏ ତେବେ ରାଜ୍ୟର 8000ରୁ ଅଧିକ ଫରେଷ୍ଟ ଗାର୍ଡ, ଫରେଷ୍ଟର ଓ ଡେପୁଟି ରେଞ୍ଜର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ଧମକ ଦେଇଛି।
କଥା ହଉଛି ବରଗଡ଼ କେସ୍ରେ ସାର୍, ଆପଣ ଯଦି ଦେଖିବେ କେସ୍ ଡିଟେକ୍ସନ ହେଲା 28 ତାରିଖରେ,
ହୁଁ।
କିନ୍ତୁ ଅଫିସ ଅର୍ଡର 27 ତାରିଖରେ ସିଏ ସସ୍ପେନସନ କରିଛନ୍ତି ଫରେଷ୍ଟ ଗାର୍ଡକୁ।
ହୁଁ, ସେ ଲେଟରଟା ଅଛି ମୋ ପାଖରେ।
ଏଇଟା ହଉଛି ଗୋଟେ ବଡ ମାନେ ବିଡ଼ମ୍ବନାର ବିଷୟ। ଅଫିସର ମାନେ ଯଦି ନିଜ କାଗଜପତ୍ର ଠିକ କରିପାରୁନାହାନ୍ତି, ତାହେଲେ କେମିତି ଭାବରେ ସେମାନେ ବନ୍ୟଜନ୍ତୁଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦଉଥିବେ ସାର୍?
ହୁଁ।
ଏଇଟା ଗୋଟେ ବର୍ତ୍ତମାନ ଆଜିକା ଦିନରେ ଗୋଟେ ବିତର୍କର ବିଷୟ ସାର୍। ରିଜନ ହଉଛି ଯୋଉ ବାଘ ମୃତ୍ୟୁ ହଉଛି ଆଉ ହାତୀ ମୃତ୍ୟୁ ହଉଛି, ଏଇଟା ବଡ ସମ୍ବେଦନଶୀଳ ବିଷୟ।
ହୁଁ।
ଏଥିରେ ଆମେ ବହୁତ ଉଦ୍ବେଗ ପ୍ରକାଶ କରୁଛୁ। କିନ୍ତୁ ହାତୀ ଆଉ ବାଘ ମଲେ ଯେ ଖାଲି ତଳ ସ୍ତରୀୟ କର୍ମଚାରୀ ଦାୟୀ, ଏହାକୁ ଆମେ ବିରୋଧ କରୁଛୁ। ଆଉ ଏ ବାବଦରେ ଉପରିସ୍ଥ ଅଫିସରଙ୍କ ଉପରେ ଆକ୍ସନ ହବା ପାଇଁ ଆମେ ଚାହୁଁଛେ। ଯଦି ଉପରିସ୍ଥ ଅଫିସରଙ୍କ ଉପରେ ଆକ୍ସନ ନ ହବ ଆଉ ପରଫେକ୍ଟ ତଦନ୍ତ ହେଇକି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ଆମେ ସରକାରଙ୍କୁ ଅଲ୍ଟିମେଟମ ଦେଇଛୁ। ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଆମେ ଅଲ୍ଟିମେଟମ ଦେଇଛୁ। ଆମେ 6 ଦଫା ଦାବି ନେଇକି ମଧ୍ୟ ଗୋଟେ ଚିଠି ଲେଖିଛୁ। ଯଦି ଡିସେମ୍ବର 10 ଭିତରେ ଆମ କଥା ନ ଶୁଣାଯିବ, ଡିସେମ୍ବର 10ରୁ 15 ତାରିଖ ପର୍ଯ୍ୟନ୍ତ ଆମେ ବ୍ଲାକ୍ ବ୍ୟାଜ୍ ପିନ୍ଧିବୁ ଆଉ ଡିସେମ୍ବର 17 ତାରିଖରୁ PCCF office ଆଗରେ ଧାରଣା ଦେବୁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଛି ଏବଂ ପ୍ରଶ୍ନ ଉଠିଛି, ଯେଉଁ ଲେଟରଟି ଦିଆଯାଇଛି ଏବଂ ସସ୍ପେଣ୍ଡ କରାଯାଇଛି ଯେଉଁ ଲେଟରରେ, ସେଥିରେ ପ୍ରଶ୍ନ ଉଠିଛି ଅନେକ ପ୍ରଶ୍ନ। କାରଣ 27 ତାରିଖରେ ଚିଠିଟି ଇସ୍ୟୁ ହୋଇଥିଲା ଅକ୍ଟୋବରରେ, କିନ୍ତୁ 28 ଅକ୍ଟୋବରରେ ବାଘର ମୃତଦେହ ମିଳିଥିଲା ଏବଂ ସେଇ ଦିନ ହିଁ ବନ ବିଭାଗ ଏ ସମ୍ପର୍କରେ ଅବଗତ ହୋଇଥିଲା। କିନ୍ତୁ ତାର ଗୋଟିଏ ଦିନ ପୂର୍ବରୁ କିଭଳି ଏ ଚିଠି ଇସ୍ୟୁ କରାଯାଇଥିଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏବଂ ଅନ୍ୟପଟେ ଉପରିସ୍ଥ ଅଧିକାରୀଙ୍କୁ କାହିଁକି ଏ କ୍ଷେତ୍ରକୁ ଅଣାଯାଉନାହିଁ, କେବଳ ତଳସ୍ତରିଆ କର୍ମଚାରୀଙ୍କୁ ବାହାର କରାଯାଇଛି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି ଏବଂ ଦାବି କରାଯାଉଛି ଏ ଦିଗରେ ପଦକ୍ଷେପ ନେବା ପାଇଁ। କେବଳ ଫରେଷ୍ଟ ଗାର୍ଡଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ଯାହାକୁ ବର୍ତ୍ତମାନ ସଂଘ ବିରୋଧ କରୁଛି, ଅଣଗେଜେଟେଡ ବନ ସେବା ସଂଘ ଏହାକୁ ବିରୋଧ କରିଛି। ଉପରିସ୍ଥ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ତେବେ ଢେଙ୍କାନାଳ ହାତୀ ମୃତ୍ୟୁ ଘଟଣାରେ 2 ଜଣ ଏବଂ ବରଗଡ଼ ବାଘ ମୃତ୍ୟୁ ଘଟଣାରେ ଜଣେ ଫରେଷ୍ଟର, ଜଣେ ଫରେଷ୍ଟ ଗାର୍ଡଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, କିନ୍ତୁ ଉପରିସ୍ଥ ଅଧିକାରୀଙ୍କ ବିରୋଧରେ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ବର୍ତ୍ତମାନ ସଂଘ ଦାବି କରୁଛି ଏ ଘଟଣାରେ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ସମ୍ପୃକ୍ତ କରାଯାଉ ଏବଂ ଯେଉଁମାନେ ଏଥିରେ ଦାୟୀ ସେମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଏ ଦିଗରେ ପଦକ୍ଷେପ ନିଆ ନଯାଏ ତେବେ ରାଜ୍ୟର 8000ରୁ ଅଧିକ ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଡେପୁଟି ରେଞ୍ଜର ଆନ୍ଦୋଳନକୁ ଓହ୍ଲାଇବେ। ବିଜୟକେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ପ୍ରଶ୍ନ ଉଠିଛି, ଉପରିସ୍ଥ କର୍ମଚାରୀଙ୍କୁ ଏଥିରେ ସମ୍ପୃକ୍ତ କରାଯାଉନି, ତଳ ସ୍ତରର କର୍ମଚାରୀଙ୍କୁ ବାହାର କରାଯାଉଛି, ଏହାକୁ ନେଇ ଅଣଗେଜେଟେଡ ସଂଘ ବର୍ତ୍ତମାନ ଦାବି କରୁଛି ଜୋରଦାର, କଣ କହିବେ?
ଦେଖନ୍ତୁ, କୌଣସି ଗୋଟେ ଘଟଣା ଘଟିଲେ, ବାଘ ମୃତ୍ୟୁ ହଉ ବା ହାତୀ ମୃତ୍ୟୁ ହଉ, ଏଥିରେ ସମସ୍ତେ ଦାୟୀ। ଗୋଟେ ହିରାର୍କିଆଲ ଷ୍ଟ୍ରକ୍ଚରରେ ପ୍ରଥମେ ଭାବନ୍ତି ଯେ ଯୋଉମାନେ ଫିଲ୍ଡରେ ଅଛନ୍ତି, ଗ୍ରାଉଣ୍ଡରେ ଅଛନ୍ତି, ଯେମିତି ଗ୍ରାଉଣ୍ଡ ଜିରୋ ରିପୋର୍ଟ କଲେ ଆପଣଙ୍କର ଅଧିକ ରିପୋର୍ଟଟା ବିଶ୍ୱସନୀୟ ହୁଏ ବା ଶକ୍ତିଶାଳୀ ହୁଏ, ସେମିତି ମନେକର ଜଣେ ଫରେଷ୍ଟ ଗାର୍ଡ ସେ ଗୋଟେ 10 ବର୍ଗ କିଲୋମିଟର ବା 20 ବର୍ଗ କିଲୋମିଟର ତାର ଏରିଆ ରହିଲା, ତା ଭିତରେ ସେ ବୁଲାବୁଲି କରୁଛି। ତେଣୁ ପ୍ରଥମେ ତାପରେ ଆକ୍ସନଟା ନିଆଯାଏ। ଏହାର ଅର୍ଥ ନୁହେଁ ଯେ ହାୟର ଅଥରିଟି ମାନେ ଯଦି ଇନଭଲ୍ଭ ଥିବେ, କାରଣ ଏଇ ଦେଖନ୍ତୁ ଦେବୀଗଡ଼ରେ ଯୋଉ ବା ବରଗଡ଼ ଡିଭିଜନରେ ଯୋଉ ବାଘ ମୃତ୍ୟୁ ଘଟଣା, କଲରିଆ ପତ୍ରିଆ ବାଘ କହିଥିଲେ, ତ ପ୍ରଥମେ ସନ୍ଦେହ ଆସିବ ଯଦି ଗୋଟେ ବାଘଟେ ମଲା, ବାଘ ହଉ ବା କଲରା ପତ୍ରିଆ ବାଘ ହଉ, ଯାହା ବି ମଲା, ସେ ଯଦି ପୋଡି ଦେଇକିରି ବା ତାକୁ କୌଣସି ପୋତି ଦେଲେ, ଏଇ ପାଖରେ ସେ ପାଖରେ ଯୋଉ ବିଟ୍ ଗାର୍ଡ ରହିଛନ୍ତି, ଫରେଷ୍ଟ, ସେମାନେ ନିଶ୍ଚିତ ଜାଣିବା କଥା। କାରଣ 8-10 ଦିନ ଗୋଟେ ଯଦି ଜନ୍ତୁକୁ ପୋତି ଯାଏ, ସେମାନଙ୍କ ନଜରକୁ ନ ଆସିବ କେମିତି? ସେମାନେ ଠିକ ଭାବରେ ତଦାରଖ କରୁଛନ୍ତି ଏବଂ ଜଙ୍ଗଲ ପରିଭ୍ରମଣ କରୁଛନ୍ତି ଏବଂ ଜଙ୍ଗଲ ଭିତରେ ବୁଲୁଛନ୍ତି। ତାପରେ ଯଦି ଆସିବ, ହଁ ସେମାନେ ଜଣେଇଥିଲେ ଉପରିସ୍ଥ ଅଫିସରଙ୍କୁ ଏବଂ ସିଏ ବି କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ତାକୁ ଘୋଡେଇ ଦେବାକୁ ଚେଷ୍ଟା କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଉପରେ ନିଆଯିବ। ସେଥିପାଇଁ ତ ଗୋଟେ କ୍ରାଇମ ବ୍ରାଞ୍ଚ, ହଁ, ସେଥିପାଇଁ ତ କ୍ରାଇମ ବ୍ରାଞ୍ଚ ଅନୁସନ୍ଧାନ କରାଯାଉଛି।
ତ ନିଆଯିବା ଦରକାର କାର୍ଯ୍ୟାନୁଷ୍ଠାନ, ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।
ହଁ ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରତିକ୍ରିୟା ପାଇଁ। ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ, ଯାହା କହୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଶୁଭେନ୍ଦୁ ମଲ୍ଲିକ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛୁ। ଗୋଟେ ଦାବି ଆସୁଛି, ଉପରିସ୍ଥ ଅଧିକାରୀଙ୍କୁ ଟାର୍ଗେଟ କରାଯାଉନି, କେବଳ ତଳସ୍ତରିଆ କର୍ମଚାରୀଙ୍କୁ ଟାର୍ଗେଟ କରାଯାଉଛି, କଣ କହିବେ?
ନମସ୍କାର। ଏଇ ଦାବିରେ ମୁଁ ଆଜ୍ଞା ଏକମତ, କାରଣ ଗୋଟେ ଜନ୍ତୁଟି ମରିଗଲା, ଆମେ ଦେଖୁଛୁ ସବୁବେଳେ। ଠିକ ଅଛି, ପ୍ରଥମ ଖବରଟା ଯଦି ବିଟ୍ ଗାର୍ଡ ବା ସେକ୍ସନ ଫରେଷ୍ଟର ସେମାନେ ଜାଣନ୍ତି, ତାଙ୍କ ମଧ୍ୟରେ ନିଅନ୍ତି। କିନ୍ତୁ ଇତିହାସ ଦେଖନ୍ତୁ, କେବେ କୋଉ ଡିଏଫଓ ବା ତାଙ୍କ ଉପସ୍ଥିତ କନଜରଭେଟର ବା ଆସିଷ୍ଟାଣ୍ଟ କାହା ଉପରେ ଆକ୍ସନ ହେଇଛି କି? କିନ୍ତୁ ଏଇ ଘଟଣା ଦେଖନ୍ତୁ ଆଜ୍ଞା, ବାଘଟା ମଲା, ଶିକାରୀମାନେ ମାରିଲେ, ସେ ଯଦି ଅପରାଧକୁ ସେମାନେ ଗାର୍ଡକୁ ଫରେଷ୍ଟର ଶାସନ କଲେ ସେ ଠିକ ଅଛି, କିନ୍ତୁ ତାପରେ ବରଗଡ଼ର ଡିଏଫଓ ଏବଂ ସେ ସମ୍ବଲପୁର ଆରସିସିଏଫ ସେମାନେ ବାଘଟାକୁ ଲୁଚେଇକି ତାର ପରିଚୟକୁ ଯୋଉ ଚେଷ୍ଟା କଲେ କଲରାପତରିଆ ବାଘ କରିବା ପାଇଁ କି, ସିଏ ତାର ଶିକାର ଠାରୁ ଆଉ ଗୋଟେ ବଡ ଅପରାଧ। ତେଣୁ ତାଙ୍କ ବିରୁଦ୍ଧରେ ଆଉ ନିଲମ୍ବନ କଲେ ହବନି, ସେମାନଙ୍କୁ ଆଜ୍ଞା ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ପରିବର୍ତ୍ତନ ଆସିବା ଦରକାର। ଯିଏକି ଭୁଲ ତଥ୍ୟ ଦେଲେ ସରକାରଙ୍କୁ, ମନ୍ତ୍ରୀଙ୍କୁ, ଲୋକ ହସା କରିଲେ, ସେମାନଙ୍କୁ ଗିରଫ କରିବା ଦରକାର, ଆଉ ନିଲମ୍ବନ ହବନି।
ଆଜ୍ଞା, ଗିରଫ କରିବା କଥା ଯାହା ଆପଣ କହୁଛନ୍ତି, କିନ୍ତୁ ଯୋଉ ଚିଠିଟାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି, 27 ତାରିଖରେ ଇସ୍ୟୁ ହୋଇଥିଲା ଚିଠି ଏବଂ 28 ତାରିଖରେ ମୃତଦେହ ମିଳିଥିଲା, ତାକୁ ନେଇ କଣ ଆପଣମାନେ ଦାବି କରୁଛନ୍ତି?
ଆଜ୍ଞା, ଇଏ ତ ବୋଧେ ଆମର ବୁଝି ଏଇଟା ବି ଲେଟରଟା ସତ, ମାନେ ସତତା ମିଶୁଛି। ଆଗରୁ ଆମେ ଖବର ପାଉଥିଲୁ, ପ୍ରମାଣ ମିଳୁନଥିଲା। ଏମାନେ ପୃଥିବୀରେ ସବୁଠୁ ବଡ ଇନଭେଷ୍ଟିଗେଟିଭ ଏଜେନ୍ସି ଯିଏ ଇଣ୍ଟରପୋଲ ବା ସ୍କଟଲ୍ୟାଣ୍ଡ ୟାର୍ଡ, ସେମାନେ ମଧ୍ୟ ମାନେ ଏଠି ବରଗଡ଼ ବନଖଣ୍ଡକୁ ତଳକୁ ପଳେଇ ଆସିଲେ, ୱାର୍ଲଡ ନମ୍ବର 1 ଏଜେନ୍ସି। କାରଣ ସେମାନେ ଧରିଲା ପରେ ସବୁ ଶିକାର ମାନେ କିଛି କ୍ରାଇମ ହେଲା ପରେ ଧରନ୍ତି। କିନ୍ତୁ ବରଗଡ଼ ଡିଏଫଓ ଏତେ ପାରଙ୍ଗମ, ଆରସିସିଏଫ ଏତେ ପାରଙ୍ଗମ, ସେମାନେ ମାନେ କ୍ରାଇମ ହେବା ଡିଟେକ୍ଟ ହେବା।
ଆଜ୍ଞା, କୋଉଠି ନା କୋଉଠି ତ୍ରୁଟି ରହିଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ସମୟ ବୁଲେଟିନକୁ ଏଠି ରଖୁଛୁ, ନମସ୍କାର।